ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖୁଛି ଯେ ଯେଉଁମାନେ ଆମ ଚ୍ୟାନେଲ୍କୁ ନୂଆ କରି ଆସିଛନ୍ତି, ତ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯାହା ଯାହା ନୂଆ ନୂଆ ଭିଡ଼ିଓ ପଡ଼ିବ, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ, ବେଶୀ ଡେରି କରନ୍ତୁ ନାହିଁ। ଯିଏ ଯାହା କରିନାହାନ୍ତି ତ ସାଙ୍ଗେ ସାଙ୍ଗେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଉ ଆଜିର ଏଇ ଭିଡ଼ିଓଟି କେବଳ ଓଲ୍ଡ ନୋଟ୍ ଥିବା, ବିଗତ ଯେଉଁ ନୋଟ୍ ସବୁ ବନ୍ଦ ହୋଇଯାଇଛି, ପୁରୁଣା 500 ଟଙ୍କା, ପୁରୁଣା 1000 ଟଙ୍କା ଯଦି ଆପଣମାନଙ୍କ ପାଖରେ ଅଛି, ତ ତୁରନ୍ତ ମୋତେ ଯୋଗାଯୋଗ କରନ୍ତୁ। ଆଉ ତେଣୁ ମୋ ମୋବାଇଲ ନମ୍ବରଟା ଲେଖି ରଖନ୍ତୁ, 9937263589। ଆଉ କାହାର ବି ଯଦି 2000 ଟଙ୍କିଆ ବି ରହିଯାଇଛି, ତଥାପି ସେମାନେ ବି ଆମକୁ ଯୋଗାଯୋଗ କରିପାରିବେ, ଆଉ ଯାହାର ରହିଛି। ତେଣୁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ କେବଳ। ଆଉ ତେଣୁ ବେଶୀ ସମୟ ନେବାନି। ଆପଣମାନେ ଯାହାର ଯାହାର ଅଛି ଆମକୁ ଏଇ ଫୋନ୍ ମାଧ୍ୟମରେ ଜଣେଇବେ। ତ ଗୋଟେ ନମ୍ବର ଦେଇଛି, ଆଉ ଗୋଟେ ନମ୍ବର ବି 7538039065। ଦୁଇଟି ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଯୋଗାଯୋଗ କଲେ ଆପଣଙ୍କର ପଇସା କେମିତି କ'ଣ ଏକ୍ସଚେଞ୍ଜ ହେଇପାରିବ ବା ତା ବଦଳରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ମୋତେ ଫୋନ୍ କଲେ ମୁଁ ଆପଣଙ୍କୁ ନିଶ୍ଚିତ ତା'ର ସଲ୍ୟୁସନ୍ ବତେଇବି, କ'ଣ କରିହେବ। ଯେତେ ଯାହା ପାଖରେ ଅଛି ଆମକୁ ନିଶ୍ଚିତ କହିବେ। ଆଉ ତେଣୁ ଆଉ ବଡ଼ ଇମ୍ପୋର୍ଟାଣ୍ଟ କଥା କ'ଣ କି, କିଛି ଲୋକ ବି ଅଛନ୍ତି ଯେଉଁମାନଙ୍କର ଚିଟଫଣ୍ଡରେ କିଛି କିଛି ପଇସା ଫସି ରହିଥିଲା, ସେମାନେ ବି ଆମକୁ ଯୋଗାଯୋଗ କରନ୍ତୁ। ଆଉ ଚିଟଫଣ୍ଡରେ ତାମାନେ 1000 ଟଙ୍କାରୁ 10,000 ତଳକୁ ଯଦି ଅଛି ଚିଟଫଣ୍ଡରେ କାହାର, ସେମାନେ ବି ଆମକୁ ଯୋଗାଯୋଗ କରିପାରିବେ। ଆଉ ତାର ବାଟ ବି ଆମେ ଦେଖେଇବୁ। ତେଣୁ ମୋବାଇଲ ନମ୍ବର ତ ଦେଇଦେଇଛି ନିଶ୍ଚିତ। ଆଉ ଆମ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆଉ ଯାହା ଯାହା ମୁଁ ଭିଡ଼ିଓ ଯେତେବେଳେ ଯାହା ବନଉଛି, କିଛି କିଛି ଉଦ୍ଦେଶ୍ୟ ନେଇକି ବନଉଛି। ଯଦି କାହାର କିଛି ରହିଛି, ନିଶ୍ଚିତ ଆମକୁ କହିବେ। କାହିଁକିନା ଭିଡ଼ିଓଟାକୁ ଅନେକ ଲୋକ ଆମକୁ ଖାମଖିଆଲି ଭାବୁଛନ୍ତି। ଖାମଖିଆଲି ଭାବନ୍ତୁ ନାହିଁ। ବେଳେବେଳେ ଛୋଟିଆ ଜିନିଷ ବି କେତେବେଳେ କାହାକୁ କାହା ଭାଗ୍ୟ ବଦଳାଇ ଦେବ, କିଛି କହିହେବ ନାହିଁ। ତେଣୁ କାହାକୁ ଆମେ ଛୋଟ ଭାବିବା ନାହିଁ। ନିଶ୍ଚିତ କିଛି ନା କିଛି କେଉଁଠି ନା କେଉଁଠି ଆମ ପାଖରେ କିଛି ଜିନିଷ ଅଛି, ଏମିତି ଜିନିଷ ଅଛି ଯେଉଁ ଜିନିଷକୁ ଦରକାର ବେଳେ ଆସୁନଥାଏ, ଏମିତି ସମୟରେ ଦରକାରରେ ଆସୁଥାଏ, ଯେଉଁ ସମୟରେ କି ଆମେ ଯେଉଁଟାକୁ ଖାମଖିଆଲି କରିଦିଅନ୍ତି, ସେଇ ସମୟରେ ସେଇ ଜିନିଷ ପାଆନ୍ତି ନାହିଁ। ସେଥିପାଇଁ କାହାକୁ ବି ଆପଣ ଖାମଖିଆଲି କରନ୍ତୁ ନାହିଁ, ସବୁ ଜିନିଷକୁ ଦାୟିତ୍ୱର ସହକାରେ ନିଅନ୍ତୁ। ଆଉ ତେଣୁ ମୁଁ ଏଇ ଯାହା ଯାହା କହିଲି, ଆପଣଙ୍କ ପାଖରେ ସେ ପ୍ରକାର ଯଦି ଜିନିଷ ଅଛି, ଆମକୁ ନିଶ୍ଚିତ ଏଇ ଭିଡ଼ିଓ ମାଧ୍ୟମରେ ଫୋନ୍ କରନ୍ତୁ ବା ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ କହିବେ। ରହିଲି ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ।